ଖାତରେ ପଡ଼ିଯାଇଥିବା ହାତୀ ଛୁଆ ଉଦ୍ଧାର। ସମ୍ବଲପୁର ବାମରା ବନଖଣ୍ଡ ବେଦଝରନ ଜଙ୍ଗଲ ନିକଟରେ ପାଣି ପିଇବାକୁ ଆସିଥିବା ଛୁଆ ହାତୀ ଏକ ଖାତରେ ଖସି ପଡ଼ିଥିଲା। ସକାଳୁ ଗାଁ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ମିଶି ହାତୀ ଛୁଆକୁ ଖାତରୁ ଉଦ୍ଧାର କରିଛନ୍ତି। ତେବେ ଖାତରୁ ବାହାରିବା ପରେ ହାତୀ ଛୁଆଟି ସ୍ଥାନୀୟ ଜଙ୍ଗଲ ଭିତରକୁ ପଳାଇଛି। ଛୁଆ ହାତୀର ବୟସ ପ୍ରାୟ ବର୍ଷେ ହେବ। ଗତକାଲିଠାରୁ ହାତୀଟି ଖାତରେ ଖସି ପଡ଼ିଥିଲା। ତେବେ ଓଟିଭିରେ ଭିଜୁଆଲ ଆପଣ ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଅବସ୍ଥାରେ ଛୁଆ ହାତୀଟି ଖାତରେ ଖସି ପଡ଼ିଥିଲା ଏବଂ ପାଣି ପିଇବାକୁ ଆସିଥିବା ବେଳେ ଏହି ଛୁଆ ହାତୀଟି, ବର୍ଷକର ଛୁଆ ହାତୀଟି ଖାତରେ ଖସି ପଡ଼ିଥିବା ଗାଁ ଲୋକମାନେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଛୁଆ ହାତୀଟିକୁ ବନ ବିଭାଗକୁ ଖବର ଦେଇଥିଲେ ଏବଂ ଛୁଆ ହାତୀଟିକୁ ବନ ବିଭାଗ ଏବଂ ଗ୍ରାମବାସିନ୍ଦା ମିଶି ଉଦ୍ଧାର କରିଥିଲେ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ପଟେ ଛୁଆ ହାତୀଟି ଫସି ରହିଛି ଏବଂ ଅନ୍ୟ ଏକ ଭିଜୁଆଲରେ ଦେଖୁଛନ୍ତି ଯେ ବନ ବିଭାଗ ତରଫରୁ ଗ୍ରାମବାସୀମାନେ ମିଶି କିଭଳି ଭାବରେ ଛୁଆ ହାତୀଟିକୁ ଉଦ୍ଧାର କରିଛନ୍ତି।